ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ସରକାରୀ ଚାକିରି ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା କରୁଥିଲେ ଅନଲାଇନ କାରବାର, ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତ ସହ ଖେଳୁଥିଲେ। ହଁ ଆଜ୍ଞା, ଏହିପରି ଏକ ଗ୍ୟାଙ୍ଗକୁ କାବୁ କରିଥିବାରେ ସଫଳ ହୋଇଛନ୍ତି ବିଏନପୁର ଆଇଆଇସି ଓ ତାଙ୍କ ଟିମ୍। ସୂଚନା ପ୍ରକାରେ ସରକାରୀ ଚାକିରି କରାଇଦେବା ନିମନ୍ତେ ନେଇଥିଲେ 27 ଲକ୍ଷ ଟଙ୍କା। ଏପରି ଅଭିଯୋଗକୁ ଭିତ୍ତି କରି ବିଏନପୁର ଥାନା ଆଇଆଇସି ଟିମ୍ ଗଠନ କରି ଆରମ୍ଭ କରିଥିଲେ ତଦନ୍ତ ଏବଂ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ମୁଖ୍ୟ ଅଭିଯୁକ୍ତ ଗୋପାଳପୁର ଜଗଦୀଶ କୁମାର ବେହେରା ଭୁବନେଶ୍ୱରରେ ରହି ଏହି ରାକେଟ୍ ଚଳାଉଥିବା ବେଳେ ତାଙ୍କ ସହଯୋଗ କରୁଥିଲେ ଆସିକାର ହୃଦୟାନନ୍ଦ ମଲ୍ଲିକ, ଜଗତସିଂହପୁରର ଶିଶିର କୁମାର ମିଶ୍ରଙ୍କ ସମେତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଏଜେଣ୍ଟ ଓ ସରକାରୀ ଚାକିରି କରାଇଦେବା ବାହାନା କରି ଏ ଏଜେଣ୍ଟମାନେ ରାଜ୍ୟର ବିଭିନ୍ନ ସ୍ଥାନର ନିରୀହ ଲୋକଙ୍କୁ ଓ ନିରୀହ ପିଲାଙ୍କୁ ଟାର୍ଗେଟ କରୁଥିଲେ। ଏପରିକି ରାଜ୍ୟ ସରକାରଙ୍କ ଫେକ୍ ସିଲ୍କୁ ବ୍ୟବହାର କରି ଫେକ୍ ନିଯୁକ୍ତି ପତ୍ର ପ୍ରଦାନ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଏହି ଗ୍ୟାଙ୍ଗ ଓଡ଼ିଶାରେ ସକ୍ରିୟ ଥିବା ଅନୁସନ୍ଧାନରୁ ଜଣାପଡ଼ିଥିବା ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣ ବିବେକ ଏମ୍।
ଆମର ବିଏନପୁର ଥାନାରେ ଗୋଟେ ଅଭିଯୋଗ ଆସିଥିଲା, ଜଣେ ଚାକିରି ଦେବା ନାଁରେ ପାଖାପାଖି 27 ଲାକ୍ସ ନେଇଗଲା, ଗଭର୍ଣ୍ଣମେଣ୍ଟ ଚାକିରି କରିବ ବୋଲି କହିକି। ସେ ଅଭିଯୋଗ ଆସିଲା ପରେ ଆମର ଆଇଆଇସି ବିଏନପୁର ଆଉ ତାଙ୍କର ଟିମ୍ ମିଶିକି ସେଟା ତଦନ୍ତ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଏଇ ଗୋଟେ ବଡ଼ ରାକେଟଟା ପୁରା ଓଡ଼ିଶା ସାରା ଏମାନେ ବହୁତ ଲୋକଠୁ ଠକିଛନ୍ତି ବୋଲି ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଏଇ କେସ୍ରେ 9 ଜଣଙ୍କୁ ଗିରଫ କରାଯାଇଛି। ଏଠିର ଯେଉଁ ମୁଖ୍ୟ ଆକ୍ୟୁଜ୍ଡ ଅଛି, ସେ ଜଗଦୀଶ କୁମାର ବେହେରା, ସେ ଗୋପାଳପୁରର ତାର ଘର ଅଛି। ବର୍ତ୍ତମାନ ସେ ଭୁବନେଶ୍ୱରରେ ରହିକି ଏ ଯେଉଁ ଫେକ୍ ରାକେଟଟା ସେଇଟା ଚଲାଇଛି। ଆଉ ହୃଦୟାନନ୍ଦ ମୁନି, ସେ ଜଣେ ଆସ୍କାର ଲୋକ, ସେ ମଧ୍ୟ ଏଇ ଦଲାଲ କାମ କରୁଛି। ଆଉ ଶିଶିର କୁମାର ମିଶ୍ର ବୋଲି ଯେ ଜଗତସିଂହପୁରର ଲୋକ ସେ, ଆଉ କିଛି ଲୋକ ଆସ୍କା, କିଛି ନୟାଗଡ଼, ଏମିତି ଲୋକ ବି ୟା ଭିତରେ ସାମିଲ ଅଛନ୍ତି। ଆଉ କିଛି ଆକ୍ୟୁଜ୍ ମାନେ ଅଛନ୍ତି, ତା ଉପରେ ବି ଆମ ପାଖରେ ଖବର ଆସୁଛି, ସେମାନଙ୍କୁ ମଧ୍ୟ ଧରିବାକୁ ପଡ଼ିବ। ଏମାନଙ୍କର ମୋଡସ୍ ଅପରାଣ୍ଡି ହେଲା, ଯେଉଁମାନେ ଚାକିରି କରିବାକୁ ଚାହୁଁଛି ସେମାନଙ୍କୁ ଟ୍ରାପ୍ କରିବେ। ସେମାନଙ୍କୁ କହିବେ ଆମେ ବଡ଼ ବଡ଼ ଲୋକକୁ ଜାଣିଛି, ଆମେ ଡାଇରେକ୍ଟଲି ଆପଣଙ୍କୁ ଚାକିରି ଦେଇଦେବୁ, ଏମିତି କହିକି ସେମାନଙ୍କୁ ଫେକ୍ ଆପଏଣ୍ଟମେଣ୍ଟ ଅର୍ଡ଼ର ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଲେଟର୍ ID ଭଳିଆ କରିକି। ସେ ଯେଉଁ ଫେକ୍ ଆପଏଣ୍ଟମେଣ୍ଟ ଅର୍ଡ଼ରଟା, ସେଟା ବି ଆମେ ସିଜ୍ କରୁଛି। ସେମାନଙ୍କଠୁ ଗଭର୍ଣ୍ଣମେଣ୍ଟ ସିଲ୍ ମଧ୍ୟ ସିଜ୍ କରାହେଇଛି। ଆଉ ଯେଉଁ ଟ୍ରାନ୍ସାକ୍ସନ୍ ଏମାନେ ପାଉଛନ୍ତି ଅନଲାଇନ୍ରେ, ସେଟାର ବି ହିସାବ ଆମ ପାଖରେ ଅଛି। ଆଉ ବହୁତ ଗୁଡ଼ା ଟ୍ରାନ୍ସାକ୍ସନ୍ କ୍ୟାସ୍ର ମଧ୍ୟ ଏମାନେ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହାର ହିସାବ ଆସୁଛି, ଗୋଟେ ଆକାଉଣ୍ଟରେ ଯେଉଁଟା ଆମେ ଭେରିଫାଇ କରୁଛୁ, ସେଇଟା 1 crore 96 lakhs ଉପରେ ଯିଏ ନେଇଛନ୍ତି। ଆହୁରି ବହୁତ ଲୋକ ଏବେ ଆସିକି କମ୍ପ୍ଲେନ୍ କରୁଛନ୍ତି, କାହାର 30 ଲକ୍ଷ ନେଇଛନ୍ତି, 40 ଲକ୍ଷ ନେଇଛନ୍ତି, ଜଣେ କହୁଛନ୍ତି 1 କ୍ରୋର୍ ଆମେ ଦେଇଛୁ ବୋଲି କହୁଛନ୍ତି। ସେସବୁ ବି ଏବେ ଆହୁରି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ।
ସାର୍, କୋଉ କୋଉ ଡିପାର୍ଟମେଣ୍ଟରୁ ମୁଖ୍ୟତଃ ମାନେ ଚାକିରି କରେଇଦେବା?
ଏଇଟା ୱାର୍କସ୍ ଡିପାର୍ଟମେଣ୍ଟ କହୁଛନ୍ତି, କଲେକ୍ଟରେଟ୍ରେ କହୁଛନ୍ତି, ଏମସିଏଲ୍ରେ କହୁଛନ୍ତି, ଆଉ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ କହୁଛନ୍ତି, ଆଉ ସିଭିଲ୍ ସପ୍ଲାଇଜ୍ କର୍ପୋରେସନରେ କହୁଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟରେ କହୁଛନ୍ତି, ହୋମ୍ ଡିପାର୍ଟମେଣ୍ଟରେ କହୁଛନ୍ତି। ଏମାନେ କେଉଁ ଡିପାର୍ଟମେଣ୍ଟ ଛାଡ଼ୁନାହାନ୍ତି। ସବୁ ଡିପାର୍ଟମେଣ୍ଟରେ ନିଜ ନିଜ ଗୋଟେ ଫେକ୍ ଲେଟର୍, ଆପଏଣ୍ଟମେଣ୍ଟ ଲେଟର୍ ଭଳିଆ ବନେଇକି ଦେଇଦେଉଛନ୍ତି।
ଗୋଟେ ଲୋକଙ୍କୁ କେମିତି ବିଶ୍ୱାସ ଜନ୍ମାଉଥିଲେ ଏମାନେ ଗୋଟେ ଲୋକ?
କରିବା ପାଇଁ କେମିତି ଇଏ କରୁଥିଲେ ଫେକ୍?
ଏମାନଙ୍କୁ ଗୋଟେ ବିଶ୍ୱାସ ଆସିବା ପାଇଁ ଯେକୌଣସି ଡିପାର୍ଟମେଣ୍ଟରେ ପବ୍ଲିକ୍ ଗ୍ରିଭାନ୍ସ ଅଛି, ଲୋକଙ୍କର ଶୁଣାଣି ଶୁଣିବା ପାଇଁ ଅଛି, ସେଇ ଅପରଚ୍ୟୁନିଟି ନେଇକି ଏମାନେ ସେ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଭିତରେ ଯାଉଛନ୍ତି ଆଉ ଜଷ୍ଟ ଏମିତି ବୁଲଉଛନ୍ତି। ସେଠି ବୁଲେଇକି ଦେଖିଲେ ମୁଁ ଭିତରେ ଯାଇକି କଥାବାର୍ତ୍ତା କରିଦେଲେ, ଏମିତି ସବୁ ଡିପାର୍ଟମେଣ୍ଟରେ ଆମର ଅଛି, ସେଇ ଦ୍ୱାରା ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିଯିବ, ଏମିତି ଗୋଟେ ମିଛ କାହାଣୀ କହିକି।
କେବେଠୁ ଏମାନେ ଏମିତି ଚଲେଇଥିଲେ ସାର୍?
କେତେ ଦିନ ଧରି ଏଇ
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, କୋଭିଡ଼ ଟାଇମ୍ରୁ ଏମାନେ ବହୁତ ଆରମ୍ଭ କରିଦେଲା ଭଳିଆ ଯାହା ଜଣାପଡ଼ୁଛି। କୋଭିଡ଼ ଟାଇମ୍ରେ, ତା ପୂର୍ବରୁ କିଛି କେସ୍ ହେଇଛି ଏମାନଙ୍କ ନାଁରେ। ଗୋପାଳପୁରରେ କେସ୍ ହେଇଛି, ଗୋଟେ କେସ୍ ହେଇଛି, ସେ ଆରେଷ୍ଟ ହେଇକି ଜେଲରେ ମଧ୍ୟ ଥିଲା। ତା ପରେଠୁ, କୋଭିଡ଼ ପରେ ପରଠୁ ଏମାନେ ଜେଲରେ ଥାଇକି ବହୁତ ଲୋକ ତା ଭିତରେ ଗୋଟେ ସାମିଲ ହେଇଗଲେ। ଏମାନେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ କିଛି କିଛି ଏଜେଣ୍ଟ ଭଳିଆ ରଖିକି ପୁରା ବହୁତ ବଡ଼ ଧରଣରେ ରାକେଟ୍ ଚଲାଇଛନ୍ତି।
ପୁରା ଘଟଣାକୁ ନେଇକି ପୋଲିସର ଅପରେସନ କେମିତି ଥିଲା, କୋଉଠୁ ଷ୍ଟାର୍ଟ ହେଲା, ତାପରେ?
ପୋଲିସ କେମିତି ଜାଣିଲା ସାଙ୍ଗର ବର୍ତ୍ତମାନ?
ଯେତେବେଳେ କମ୍ପ୍ଲେଣ୍ଟ ଆସିଲା, ସେ ଆଇଆଇସି ବିଏନପୁର ସେଟା ଭେରିଫାଇ କଲେ। ସୋ ଆମକୁ ୟା ଉପରେ ଡାଉଟ୍ କେମିତି ଆସିଲା, ଆଇଆଇସି ଯେତେବେଳେ ଦେଖିଲେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ନାଁରେ ଆପଏଣ୍ଟମେଣ୍ଟ ଦେଇଛନ୍ତି ବୋଲି, ସେଟା ଦେଖିଲା ବେଳକୁ ଡାଉଟ୍ ଅଧିକ ଲାଗିଲା। ସେ ଡକୁମେଣ୍ଟ ଦେଖିଲା ବେଳେ ଜଣାପଡ଼ୁଛି ଏଇଟା ଫେକ୍ ବୋଲି, କିନ୍ତୁ ଲୋକ ଜାଣିପାରୁନାହାନ୍ତି ଏଇଟା ଫେକ୍। ସୋ ତାପରେ ସେମାନେ ହିଁ କମ୍ପ୍ଲେଣ୍ଟ ଜଣେଇଲେ, ବହୁତ ବଡ଼ ରାକେଟ୍ ଅଛି, ବହୁତ ଲୋକ ସେମାନେ ସେ ଭଳିଆ ଚିଟିଂ ହେଇଛନ୍ତି ବୋଲି ଜାଣିଲେ। ତାପରେଠୁ ପ୍ଲାନ୍ କରିକି ଆଇଆଇସି ତାଙ୍କର ଟିମ୍ ଧରିକି ଭୁବନେଶ୍ୱର ଆଉ ଜଗତସିଂହପୁର ଏମିତି ଯେଉଁ ଆକ୍ୟୁଜମାନଙ୍କୁ ତାଙ୍କର ପର୍ସନାଲ ଲୋକେସନରୁ ଅଣାହେଇଥିଲା।
ସାର୍, ଏମାନେ ଯେହେତୁ କିଛି ଲୋକଙ୍କୁ ସାର୍, ଏମାନେ ସେକ୍ରେଟାରିଏଟ୍ ବି ମଧ୍ୟ ନେଉଥିଲେ।
ଆଙ୍କର କୋଉଠି କୋଉଠି ଅଫିସ ଥିଲା ସାର୍? ମୁଖ୍ୟ କାର୍ଯ୍ୟାଳୟ କୋଉଠି ଥିଲା?
ସେକ୍ରେଟାରିଏଟ୍ ମଧ୍ୟ ଏମାନେ କେମିତି ପ୍ରବେଶ କରୁଥିଲେ? ସେକ୍ରେଟାରିଏଟ୍ ଭିତରୁ ସେ ଲୋକକୁ କେମିତି ନେଉଥିଲେ? ଆ ପଛରେ ଆଉ କିଛି ରେକର୍ଡ ରହିଛି କି ସାର୍?
ସେଟା ଆମେ ନିଶ୍ଚୟ ତଦନ୍ତ କରିବୁ। କିନ୍ତୁ ଯେକୌଣସି ଅଫିସରେ, ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସରେ ଗ୍ରିଭେନ୍ସ ପାଇଁ ଯେକୌଣସି ଲୋକ ଆସିପାରିବେ। ସେଇ ମୌକାକୁ ଏମାନେ ୟୁଜ୍ କରୁଛନ୍ତି। ଏମାନେ ଗୋଟେ ଭାବନା ବନେଇଛନ୍ତି, ସେ ଅଫିସରେ ସେ ସବୁଦିନ ଥିଲା ଭଳିଆ ଗୋଟେ ଭାବନା ଦେଖେଇଛନ୍ତି। ଦେଖେଇଲା ପରେ ଲୋକଙ୍କର ଭରସା ଆସିଲା ଭଳିଆ ଆଉ କିଛି ଲୋକ ତାଙ୍କର ହିଁ ର୍ୟାକେଟ୍ରେ ବହୁତ ଗୁଡ଼ା ଅଛି, ସେମାନଙ୍କୁ ସେ ଅଫିସ୍ ଭିତରେ ରଖୁଛନ୍ତି। ସେ ଜଣେ ଆସିକି କହୁଛି ସାର୍ ସାର୍ ବୋଲି ଗୋଟେ ଡ୍ରାମା ସେମାନେ ସେ ଅଫିସ୍ ଭିତରେ ଏନାକ୍ଟ କରିଦେଉଛନ୍ତି। ସେ ଡ୍ରାମାକୁ ଦେଖିକି ଏମାନେ ଭାବୁଛନ୍ତି ଇଏ ଅଫିସର ଲୋକ, ଆଉ ଯିଏ ସାର୍ ସାର୍ କହୁଛି ସେ ତାର ଜୁନିୟର, ଏମିତି ଭାବିକି ଏମାନେ ଇଏ ପ୍ଲାନ୍ରେ, ଏ ଟ୍ରାପ୍ରେ ପଡ଼ିଯାଉଛନ୍ତି ଭିକ୍ଟିମ୍ସ।
ସାର୍, ଆଙ୍କର ଅଫିସ କୋଉଠି ଥିଲା? ଏମାନେ କେମିତି ଇଏ କରୁଥିଲେ?
ଏମାନଙ୍କର ଫିଜିକାଲ ଅଫିସ୍ ଆଉ ଗୋଟେ ଆକ୍ୟୁଷ୍ଟର ଯେଉଁ ଆମେ ଆହୁରି ତଦନ୍ତ କରିବାକୁ ଅଛି, ସେ ଗୋଟେ ଆକ୍ୟୁଷ୍ଟ ଗୋଟେ ଚାକିରି କରିବା ପାଇଁ ଗୋଟେ କନସଲଟେନ୍ସି ଏଜେନ୍ସି ଭଳିଆ ସେ କରିକି ରଖିଛି।
ରେଲ୍ ଲାଇନ୍ ନମ୍ବରଟା କହିଦିଅ।
ସେଟା ବି ଆମେ ତଦନ୍ତ କରିବୁ। ସେ ଜାଗାକୁ ନେଇକି କିଛି ଆରମ୍ଭ ହେଇଛି ଏମାନଙ୍କର। ତାପରେ ଏମାନେ ବହୁତ ଜିଲ୍ଲା ଜିଲ୍ଲା ତାଙ୍କର ଏଜେଣ୍ଟ ରଖିଛନ୍ତି। ଯିଏ ଚାକିରି କରିବାକୁ ଚାହିଁବେ, ସେମାନଙ୍କୁ ପୁରା ପଇସା ନେଇକି ଏଇଟା ଟ୍ରାପ୍ ଆରମ୍ଭ।
ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।